କେଉଁଠି ରହୁଛି କେ? ନିର୍ବାଚନର 7 ମାସ ପରେ ବି କାହିଁକି ଅଧାଗଢ଼ା ହୋଇ ରହିଛି ମୋହନଙ୍କ ମନ୍ତ୍ରିମଣ୍ଡଳ? ବଢୁଛି ଅସନ୍ତୋଷ, ମୁହଁ ଖୋଲିଲେଣି ବିଧାୟକ। ହଁ ଆଜ୍ଞା, ନୂଆ ସରକାର ହେଲା ଏବଂ ନୂଆ ସରକାରଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଲେ 15 ଜଣ ମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ସମେତ 15 ଜଣ ମନ୍ତ୍ରୀଙ୍କୁ ଦାୟିତ୍ୱ ଦିଆଗଲା। କିନ୍ତୁ ବ୍ୟବସ୍ଥା ଅନୁଯାୟୀ ମୁଖ୍ୟମନ୍ତ୍ରୀଙ୍କୁ ବାଦ ଦେଇ ରାଜ୍ୟରେ 21 ଜଣ ମନ୍ତ୍ରୀ ରହିପାରିବେ। କିନ୍ତୁ ମୋହନଙ୍କ ମନ୍ତ୍ରିମଣ୍ଡଳରେ 15 ଜଣ ମନ୍ତ୍ରୀ ସ୍ଥାନ ପାଇଛନ୍ତି। ବାକି ଖାଲି ପଡ଼ିଛି ଛଅଟି ମନ୍ତ୍ରୀ ପଦବୀ। ଦଳର ବହୁ ବରିଷ୍ଠ ବିଧାୟକ ମନ୍ତ୍ରିମଣ୍ଡଳରେ ସାମିଲ ହେବାକୁ ଆଶାୟୀ ଥିବା ନେଇ ମୁହଁ ଖୋଲିଛନ୍ତି। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ପୂର୍ବରୁ ଅନେକ ଆଲୋଚନା ହେଉଥିଲେ ସୁଦ୍ଧା ଏବେ ପର୍ଯ୍ୟନ୍ତ ତାହା ହୋଇପାରୁନାହିଁ, ଯେଉଁଥିପାଇଁ ମନ୍ତ୍ରୀ ପଦବୀ ପାଇଁ ଆଶାୟୀ ରହିଥିବା ବିଧାୟକମାନେ ମୁହଁ ଖୋଲୁଛନ୍ତି ଏବଂ ଦଳରେ ଅସନ୍ତୋଷ ମଧ୍ୟ ବୃଦ୍ଧି ପାଉଛି। ପ୍ରଥମ ଥର ପାଇଁ ରାଜ୍ୟରେ ଭାରତୀୟ ଜନତା ପାର୍ଟି ସରକାର କରିଥିବା ବେଳେ ଅନେକ ବରିଷ୍ଠଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇଛି ଏବଂ ଆଉ କିଛି ପୁରୁଖା ନେତା ଏଥିରୁ ବାଦ୍ ପଡ଼ିଥିଲେ, ଯେଉଁମାନଙ୍କୁ ଥଇଥାନ କରିବା ପାଇଁ ଖୁବ୍ ଶୀଘ୍ର ମୋହନ ମାଝୀ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିବା ମଧ୍ୟ କୁହାଯାଉଥିଲା। ମୋହନଙ୍କ ମନ୍ତ୍ରିମଣ୍ଡଳରେ 17ଟି ଜିଲ୍ଲା ମନ୍ତ୍ରୀ ଶୂନ୍ୟ। ଜୟନାରାୟଣଙ୍କ ଭଳି ଅନେକ ବରିଷ୍ଠ ନେତାମାନେ ମନ୍ତ୍ରୀ ପଦବୀ ପାଇଁ ଆଶାୟୀ ରହିଛନ୍ତି। ତେବେ ନୂଆ ମନ୍ତ୍ରିମଣ୍ଡଳ ଗଢ଼ିବେ ମୋହନ, ତାହାକୁ ନେଇ ନାନା ପ୍ରଶ୍ନବାଚୀ ସୃଷ୍ଟି ହେଉଥିବା ବେଳେ ଅନ୍ୟପଟେ 7 ମାସ ପରେ ବି ବିଜେପିର ମନ୍ତ୍ରିମଣ୍ଡଳ ଠିକ୍ ଭାବରେ ଗଠନ ନ ହେବାକୁ ନେଇ କଟାକ୍ଷ କରିଛି ବିଜେଡି। ଜଣେ ମନ୍ତ୍ରୀଙ୍କ ପାଖରେ ଏକାଧିକ ବିଭାଗର ଦାୟିତ୍ୱ ରହିଛି, ଯାହାଫଳରେ ଠିକ୍ ଭାବରେ ଦାୟିତ୍ୱକୁ କାର୍ଯ୍ୟକାରୀ କରିପାରୁନାହାନ୍ତି ବିଭାଗୀୟ ମନ୍ତ୍ରୀ। ବିଶେଷ ସୂତ୍ରରୁ ସୂଚନା ଅନୁଯାୟୀ, ବିଜେପିର ଶୀର୍ଷ ନେତୃତ୍ୱଙ୍କ ନିର୍ଦ୍ଦେଶ କ୍ରମେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ ଏବଂ ଏହା କେବେ ପୂରଣ ହେଉଛି ତାହା ଦେଖିବାର କଥା। Report, news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।